ପୁରୁଷାମାନେ ସମସ୍ତେ କରି ଆସୁଛନ୍। ମାଙ୍କର ଲୋକର ପ୍ରତି ଏତେ ଆବିର୍ଭାବ ଅଛେ, ଏତେ ତାମାନେ ଆଶା ବିଶ୍ୱାସ ଅଛେ, ଲୋକର ମନସ୍କାମନା ପୂର୍ଣ୍ଣ କରୁଛନ୍। ଦେଖୁନ୍ ଆପଣ, ଆଜି କେତେ କେତେ ଲୋକ ଆଜି ଜମା ହେଇଛନ୍।
ଆମର ଲୋକାପଡ଼ା ରୁଗୁଡ଼ିପାଲି ପଡ଼ାରେ ଆମେ ପାଟଖଣ୍ଡା ଯାତ୍ରା 200 ବର୍ଷରୁ ଆମର ବୁଢ଼ାମାନେ କରିଆଉଛନ୍।
ପୀଠ ଜାଗା ଏଇଟା, ପୂଜା ପୀଠ ଜାଗା।
ଏଇଟା ମାଙ୍କର ପୀଠ ଜାଗା।
ଆଉ ଇ ଜାଗାରେ ମନ୍ଦିରଟେ ହେଇପାରିଲେ ବହୁତ ଭଲ ହେତା ବୋଲିକରି ଅନୁରୋଧ କରୁଛନ୍ ସବୁ।
କରାଯାଉଛି।
ହ୍ୟାଲୋ, ହେ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମେ ଯେଉଁ ଦେଖିଯିମା ଲୋକାପଡ଼ାର ରୁଗୁଡ଼ିପାଲିରେ ପାଟଖଣ୍ଡା ଯାତ୍ରା ହଉଛେ। ଆଉ ପାଟଖଣ୍ଡା ଯାତ୍ରାକେ ଆମେ ବୁଲିଯିମା। ଏଟା ପାଟଖଣ୍ଡା ଯାତ୍ରା ଦେଖିବାର ଆଗରୁ ଏ ଆଜ୍ଞା ଘରେ ଲଗେଇଦେଲେନ ତାଙ୍କର ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନାଇଁ କେ? ଆଇସ୍କ୍ରିମ୍ କେନେ ଆଜ୍ଞା ଆପଣ? ପୁଆର। ଏ ଆଜ୍ଞା କହୁଛନ୍ ପୁଆର ଆଇସ୍କ୍ରିମ୍ ଏଇଟା ବିକି ଆଣିଛନ୍ ତାନ୍ ପାଟଖଣ୍ଡା ଯାତ୍ରାକେ। ଆଉ ଯେଉଁ ଆମେ ତ ଆଗକେ ବଢ଼ମା, ତାମାନେ ଯାତ୍ରା ଦେଖିଯିମା। ଏଇଟା ପାଟଖଣ୍ଡା ଯାତ୍ରା କେ ଦେଖିଯିବାର ରାସ୍ତା ଏଇଟା ପଡ଼ିଛେ। ଇନୁ ତ ମେନ୍ ରୋଡ଼ ଏଇଟା ଆସିଲା। ମେନ୍ ରୋଡ଼ ଉପରେ ଏଇଟା ଆମର ଗାଡ଼ି ମାନେ ଏଇନା ପାର୍କ ତାମାନେ କରାହେଇଛେ। ଆଉ ଏପଟେ ଗୋଟେ ଆଡ଼ି ଦେଇକରି ଏଇଟା ଯିବାର୍କେ ପଡୁଛେ ଯାତ୍ରା ଦେଖିବାର୍କେ ହେଲେ। ସେ କାଁ ଥିଲା ନ ଗୋଟେ ବାହାଲ ଭିତରେ ଏଇଟା ନ ଗୋଟେ ଗଛ ତଲେ ମହାପ୍ରଭୁ ପୂଜା ତାମାନେ କରାହେସି। କେନ୍ତା ଧାନ ହେଇଛି ଦେଖୁନ୍, ବଢ଼ିଆ ଦିଶୁଛେ ବି ଦୃଶ୍ୟଟା। କ୍ଷେତ ଭିତରେ ଗୋଟେ ଯାତ୍ରା ଚାଲିଛେ। ଏଟା ଆମର ପାଟଖଣ୍ଡା ଯାତ୍ରା ଯେନ୍ ଜାଗାରେ ହଉଛେ, ସେ ଜାଗାରେ ଏଟା ପାପଡ଼ ଚନା ବି ବିକା ବୁକି ଚାଲିଛେ। ଆଉ କେତେବେଲେ ଆଇଲନ? ଏଟା ସବୁ ତନ ଖାଲି ଖାଲି ଦିଶୁଛେ। ଆଉ ଟିକେ ଟାଇମ୍ ପରେ ଇ ଜାଗାରେ ବହୁତ ଭିଡ଼ ଜମିଯିବେ, ଯାହା ମେଲା ଦିଶୁଛେ। ଆଉ ଏଟା ଏତ୍କି ତାମାନେ ଲଗେଇଛନ୍ ପାପଡ଼ ଚନା। ଏଟା ଆମର ଗାଁର ଦାଦା ମାନେ ବି ଏଇଟା ବସିଛନ୍ ଏଇଟା। ଆଉ ଦାଦା, କେତେବେଲେ ଆଇଲନ? ଏଇଟା ଆମର ସଂକୀର୍ତ୍ତନ ଭାଇମାନେ ବି ଏଇଟା। ସେ ଜାଗାରେ ମହାପ୍ରଭୁ ଇଏ ତାମାନେ କରାହଉଛେ।
ତମର ହସ୍ତକ ଦେଖ ଆର୍ ତମର ହସ୍ତକ ସ୍ୱର୍ଗ ଜୁହାର ଗୋ ମା କାଲି ଆର୍ ତୋର ବଚନ ନାଇଁ କରବୁ ଖାଲି ଆର୍ ପଜାରୁ ଦେମି ଭି ଟାଇମ୍ ପଡ଼ଲେ ଭି ଠେଲି ନାଇଁ ବୋଲବୁ ବୋଲେ କାଲକେ ଯିମି ଫେର ଠେଲି ଆଜ ନାଇଁ ବୋଲେ ନାଇଁ କା।
କାକାର ଚନା ଦୋକାନ ପଲେଇ ଆଇଲୁ। ଝୁଲନ ଯାତ୍ରା ଯେନ୍ ଖାଇଥିଲି ପାପଡ଼ ଚନା, ସେ କାକାର ଦୋକାନ ଏଇଟା। ଏବେ ଆରମ୍ଭ ଏଇଟା ହେବାନି କେ?
ଆରମ୍ଭ ହେବା, କିଛି ନାଇଁ ହେବା।
ଆଚ୍ଛା। କାକା, ମୋର କାକା ଏଇଟା ଲାଲ ଜଲ ଜଲ ଚଟନି ଏଇଟା ବିକୁଛନ୍ ଏଇଟା ଆଜି। ଆଉ ଦା, ତୁମର ଦୋକାନୀ ଆରମ୍ଭ କରବାର ଦେଲେ କେଁ? ଶତ୍ରୁଘ୍ନ ଦାଦା ଏଇଟା ତାଙ୍କର ଦୋକାନ। ଜଲ୍ଦି ଜଲ୍ଦି ମାଡ଼ି ଚାଲ, ଖାଇ ଚାଲ। ରେଡ଼ି କରିଦେଲେ ମଞ୍ଚୁରିଆନ। ବାह, ଆଙ୍ଗ ଲୁବିଆ ବନେଇଛ ହୋ ଦା, ଆଙ୍ଗ ଲୁବିଆ ବନେଇଛ। ମିକ୍ସଚର। ଏ ତ କାଁ ଗୋଲାପ ଫୁଲ, କାଁ ଫୁଲ ମାନେ ବନେଇଛ ଚାଟକେ।
ଫୁଲ ମାନେ ଦେଖିଦେ।
ହଏ, ଦେଖିଲେ ଖାଇବାର ତ ଦେଖିଲେ ଯ ପେଟ ପୁରି ହୋ, ଯେନ୍ତା ଷ୍ଟାଇଲରେ ବନେଇଛ ଇଏ। ପୂଜା ସାମାନ ଏଟା ଧରିକରି ଆଉଛନ୍। ଆଉ ପିଲେ, ହାଇ କରିଦିଅ। ଯାତ୍ରା ଦେଖି ଆଲ। କାଣା ଦା ଘର ଏଇଟା ପାପଡ଼ ଚନା ଦୋକାନ ରେଡ଼ି କରୁଛନ୍ ଏଇଟା। ଲୋକ ନି ଭିଡ଼ ଭାଡ଼ ହେବାର ତାହେଲେ ଇ ଯେ ଖାଲି ଖାଲି ଯାହା ନି ଦିଶୁଛି କେଁ, ସବୁ ଏଇଟା ପୁରା ପରିପୂର୍ଣ୍ଣ ହେଇଯିବା ଏଇଟା। ଆର୍ ଅଧା ଘଣ୍ଟା ଭିତରେ ସବୁ ଜନଶୂନ୍ୟ ଜାଗା ଠିଆ ହେବାର୍ ଲାଗି ବି ନି ମିଲେ। ଯେ କି ମେଲା ମେଲା ନାଇଁ ଦିଶୁଛି କେଁ, ଏତ୍କି ଭିଡ଼ ହେଇଯିବା ଆଜି। କେନ୍ତା ସୁନ୍ଦର ଲାଗୁଛେ ମାହୋଲଟା।
ଯେତେ ଫୁଲ ଧରିଛନ୍ ଦେବତା ବୋହି ନାଇଁ ପାରେ, ଯେତେ ଫୁଲ ଧରିଛନ୍।
ଫୁଲ ମାଳ କେତେ ବୁଲା ହେନ୍ତା ବୋହି ନାଇଁ ପାରେ।
ହଁ।
କାଣା ହେଲା ଯେ?
ପକେଇଦେବେ ଦିନ ବୋଲେ ଯେ ନାଚବା କେତେବେଲେ ବୋ?
ତତେ ଗୁହାରି କରି ଆସିଛ, ସବୁକୁ ଫୁକେଇ ଝାଡ଼ିକି ଦେଇକିରି କ୍ଲିୟର ହଉ ସବେ। ତତେ ସବେ ମନସ୍କାମନା କରି ଆଇଛନ୍ ମା ପାଟଖଣ୍ଡା।
ଆଇସାରିଲୁନ ଆମର ପାଟଖଣ୍ଡା ଯାତ୍ରାର ପୂଜାରୀ ଆଜ୍ଞାଙ୍କୁ ଭେଟମା ଦ୍ୱିପଦ କିଛି ଅତୀତ ବିଷୟରେ ଜାନବାର୍ ଲାଗି। ଆଜ୍ଞା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ପହଲା ସ୍ୱାଗତ। ଆଉ ଆଜ୍ଞା, ଆମର ଇ ପୂଜା ପଦ୍ଧତି କେତେ ଦିନ ଏଇଟା ଚାଲି ଆସୁଛି, ଏଇଥିରୁ ଅତୀତ ବିଷୟରେ ଟିକେ ଜାନବାର୍ ଲାଗି ଆମେ ଚାହୁଁଛୁ ମହାପ୍ରଭୁଙ୍କର।
ହଁ, ମୋର ଅଜା ନି କାଁ, ମୋର ଅଜା ତିନି ପିଢ଼ ହେଇଗଲେ।
ଆଜ୍ଞା।
ମୋର ଅଜା, ମୋର ବାପା ଆଉ ମୁଇଁ ବି ଗଲିନ ତିନି ପିଢ଼ର। ଆରୁ ଜାଣିଲ କାଁ, ମୋର ଅଜା ମାନେ ଯେତେବେଳେ ମାନି ଆଇକିରି ଥିଲେ ନି କାଁ, ଆମେ ବି ପରିବାର ତ ମାନୁଛୁ, ଜାଣିଲ
ହଁ।
ଇହାଚିନି ଦେଖ, ଏତେ ଯେ ଲୋକ ବାକ ସବ୍ ସମସ୍ତେ ଶାନ୍ତି ହେଇକିରି ଅଛନ୍।
ହଁ। ହଁ।
ବହୁତ ଖୁସିର କଥା, ସେଥିଲାଗି ଆମକୁ ବହୁତ ଭଲ ଭଲ ଲାଗୁଛି।
ହଁ।
ଇନୁ ଇଆଡ଼କେ ଆଉ ଆଗକେ ବଢ଼ବା ବୋଲିକିରି ଆଶା ଚାଲିଛି।
ହଁ। ଆଉ
ବାପା ମା ଦେଖ, ବାପା ମୋର ଅଜା ନାଁ ହଉଛେ କୁମାରୀ ବାଗ, ମୋର୍ ବା ନାଁ ହଉଛେ ରଙ୍କ ବାଗ, ଆରୁ ଗୋଟେ ଦେହରି ବାପ ହଉଛେ, ସେମାନେ ହଉଛେ କପୁରଚନ୍ଦ ଦେହରି, ଆଉ ଗୋଟେ ବେଜି ଅଛନ୍ ସୀତାରାମ ବେଜି, ତାପରେ ଆର୍ ଗୋଟେ ଅଛନ୍ ବୁଧୁ, ତାପରେ ଆର୍ ଗୋଟେ ଅଛନ୍ ନନ୍ଦୀ, ଆର୍ ଗୋଟେ ଅଛନ୍ କଏଲ। ଏ ତିନିଟା ବେଜିନୁ ଏଇଟା ଆମେ ଦେଖି ଆଉଛୁ, ଚାରିଟା ପାଞ୍ଚଟା ବେଜିର ଚାଲି ଆଉଛୁ।
ପୂଜା ପଦ୍ଧତି ତମେ ଚାଲି ଆସୁଛେ।
ପହଲା କପୁରଚନ୍ଦ ଦେହରିର ଆର୍ କୁମ୍ହାରୀ ବୁଢ଼ାର, ତାପରେ ସେ ରଙ୍କ ବୁଢ଼ାର ବି ତାର ପିଅଡ଼କ ବି କହିছে, ମୋର୍ ପିଅଡ଼କ ବି ସେ ବେଜିଟା ନାଚିଛେ।
ଆଜ୍ଞା। ହଁ, ବୋଲେ କେନ୍ ପାଟଖଣ୍ଡା ମାଙ୍କୁ ତାନେ ପୂଜା କରାଯାଏସି।
ହଁ, ପାଟଖଣ୍ଡା ପୂଜା।
ଆଉ ତାଙ୍କର ଇ ତାମାନେ ଗାଁ ଭିତରେ ନାଇଁ ହେଇକରି ଆମର ଇ ଖେତ ବାହାଲର ଗୋଟେ ତାନେ ଭିତରେ ଇ ତମେ ଦେବୀ ପୀଠଟା ହେବାର କିଛି ଅତୀତ ବିଷୟରେ।
ଆଉ ଟିକେ ଭଲ ସୁବିଧା ଜାଗାକେ ବୋଲେ ବହୁତ ଭଲ ହେବା ବୋଲିକି ଆମେ ଆଶା ଭାବୁଛୁ। ଇଟା ତାମାନେ ଡାଲତଲ ହେଇଯାଇଛେ।
ହଁ, ଭଗବାନଙ୍କର ହୁକୁମ ଯେନ୍ ଜାଗାରେ, ହଁ, ଗୁଡ଼ିଟା ଘରେ ଅଛି।
ହଁ, ତାମାନେ ହଁ,
ହଁ। ହେଲେ
ଜାଗାରେ କେନ୍ତା ମନ୍ଦିରଟେ ହେବା ବୋଲି ଆମେ ବି ଆଲୋଚନା କରି।
ବୋଲେ ସରକାରଙ୍କୁ କାରଣ ମନ୍ଦିର ମନ୍ଦିରଟେ ହେଇପାରିଲେ ଭଲ ହେତା ବୋଲୁଛନ୍ ଆଜ୍ଞା। ତମେ କହୁଛନ୍ କି ମନ୍ଦିର ମନ୍ଦିରଟେ ହେଇପାରିଲେ ମାଙ୍କର ପୀଠଟେ ବହୁତ ଭଲ ହେବା ବୋଲୁଛନ୍।
ହଁ, ଆଉ ଟିକେ ଉପରକେ ଆମର ପାଟଖଣ୍ଡା ନାଁର ତାମାନେ ପାଟଖଣ୍ଡା ମା'ର ଆଉ ଟିକେ ସିଂହାସନଟା ବଢ଼ାଯିବା।
ହଁ। ଆଉ ଆମର ଯେନ୍ ଏତେ ଭକ୍ତମାନେ ଏଇଟା ଆସିଛନ୍, ସବୁ ଭକ୍ତମାନେ ତ କେତେ ନଡ଼ିଆ ବି ଆନୁଛନ୍, କେତେ ପଟଗୁଡ଼ ବି ଆନୁଛନ୍, ତ ତାଙ୍କର ଇ ମନସ୍କାମନା ବି ପୂର୍ଣ୍ଣ ହଉଛେ ନାଇଁ କି?
ହଁ, ଫୁଲ ଧୂପ, ହଁ, ଫୁଲ ଗୁଡ଼ ବି ସବୁ ଆଉ ପୂର୍ଣ୍ଣ ହଉଛି।
ହୁଁ। ଗୋଟେ ଆଜ୍ଞାକୁ ଆମେ ପାଇଛୁ। ଆଜ୍ଞା, ଆପଣଙ୍କର ମୁହଁରୁ ଆମେ ଦ୍ୱିପଦ ଶୁଣବାର୍ ଲାଗି ଚାହୁଁଛୁ।
ଆଜ୍ଞା।
ହଁ, ପାଟଖଣ୍ଡାର ଯାତ୍ରା ବିଷୟରେ ଦ୍ୱିପଦ ଆପଣ କିଛି କହୁନ୍।
ଆଜ୍ଞା, ପାଟଖଣ୍ଡା ମା ଆବିର୍ଭାବ ହେବାରଟା ଇନକ ଦୀର୍ଘ 150 ବର୍ଷ ହେଲା।
ଆମର୍ ପନପୁରୁଷାମାନେ ସମସ୍ତେ କରି ଆସୁଛନ୍। ମାଙ୍କର ଲୋକର ପ୍ରତି ଏତେ ଆବିର୍ଭାବ ଅଛେ, ଏତେ ତାମାନେ ଆଶା ବିଶ୍ୱାସ ଅଛେ, ଲୋକର ମନସ୍କାମନା ପୂର୍ଣ୍ଣ କରୁଛନ୍। ଦେଖୁନ୍ ଆପଣ, ଆଜି କେତେ କେତେ ଲୋକ ଆଜି ଜମା ହେଇଛନ୍। ମାଙ୍କର ଏଇ ଆବିର୍ଭାବ ଯୋଗୁଁ ସମସ୍ତ ଦର୍ଶକ ଆଉ ଇ ଭକ୍ତମାନେ ଆସିକରି ଏନେ ଉପସ୍ଥିତ ହେଉଛନ୍ତି। ପ୍ରତ୍ୟେକ ଆଶ୍ୱିନ ପୂର୍ଣ୍ଣିମା ଦିନ ଏହି ଯାତ୍ରାଟା ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ଆମେ ପାଳନ କରସୁଁ। କାଲି ଆମର ନିଶି ଥିଲା, ଆଜି ପୂର୍ଣ୍ଣିମା ଯାତ୍ରା, କାଲକେ ପୁଣି ଛାଡ଼ଖାଇ ଏନ୍ତା କରି କରାହେସି। ଆମେ ତ ଆଜ୍ଞା ଗରିବ ଶ୍ରେଣୀର ଲୋକ ସମସ୍ତେ।
ଆଜ୍ଞା।
ଆପଣ ବି ଟିକେ କିଛି ପଚରୁନ୍ ଆଜ୍ଞା।
ହଁ ଯେ ଆଜ୍ଞା, ସରକାରଙ୍କୁ ଏତ୍କି ଅନୁରୋଧ ଆମେ କର୍ମା ଯେ ଆମର ଇ ପୀଠର ଲାଗି କିଛି ଗୋଟେ ମନ୍ଦିରର ସହାୟତାଟା ଆସିଲେ ବହୁତ ଭଲ ହେତା।
ଆଜ୍ଞା। ହଁ ଆଜ୍ଞା, ଦେଖୁନ୍ ଖଲା ଗୋଟେ କେନ୍ତା ଇଏରେ ଅଛି। ଯଦି ସରକାର ଯଦି ତାଙ୍କର ଇଏ ଅନୁଦାନ କରିବେ, କିଛି କିଛି ଅନୁଦାନ କରିବେ, ଇନେ ଗୋଟେ ଖୋଲା ମନ୍ଦିରଟେ ନିର୍ମାଣ ହେବା। ତତ୍ସଙ୍ଗେ ଘରେ ଯେନ୍ ଆମେ ପାଳନ କରୁଛୁଁ, ସାରା ଖପର ହେଇଛେ, ଖପର ଛୁଆ ହେଇଛେ, ସେଥିର୍ଲାଗି ସେନେ ବି ମନ୍ଦିରଟେ ଅଛି, ଇନେ ବି ମନ୍ଦିରଟେ ଯଦି ସରକାର ଆମକୁ ସହାୟତା କରତେ ବହୁତ ବଢ଼ିଆ ହେତା ଆଜ୍ଞା।
ଆଜ୍ଞା। ଭଲ ଭଲ ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କୁ ପହଲା ସ୍ୱାଗତ।
ଆଜ୍ଞା ନମସ୍କାର।
ହଁ,
ଆମର ଲୋକାପଡ଼ା ରୁଗୁଡ଼ିପାଲି, ଆମର ରୁଗୁଡ଼ିପାଲି ଗାଁଟା।
ନା ଟିକେ କୁହନ୍ତୁ ଆପଣ ନା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ହେଁ, ମୋର୍ ନାଁ ହେଉଛି ଜୟତୁ ନାଗ। ଆମର ଲୋକାପଡ଼ା ରୁଗୁଡ଼ିପାଲି ପଡ଼ାରେ ଆମେ ପାଟଖଣ୍ଡା ଯାତ୍ରା 200 ବର୍ଷରୁ ଆମର ବୁଢ଼ାମାନେ କରିଆଉଛନ୍। ଏଥିକିରି ତାର୍ ମାନେ ଆମେ ହେଉଛୁ ଗରିବ ପାଣ୍ଠି ଲୋକ। ଆମର ଠାରେ କେତେବେଳେ ପଇସା ପତ୍ର ବି ନଥାଏ, କେତେବେଳେ ଚାନ୍ଦା ଫାନ୍ଦା 2 ଟଙ୍କା 4 ଟଙ୍କା କରିକରି ଆମେ ଏନ୍ତା କରି ଦେବତା ଅନୁଷ୍ଠାନ କରୁଛୁ। ଇ ସକାଶୁ କିଛି କିଛି ସରକାରରୁ ବି ଆମକୁ ଅଭିଧାନ ମିଳିଲେ ଆମେ କିଛି କିଛି ତାର୍ ମାନେ ଯାତ୍ରାଟାକେ ଆମର ଉତ୍ସବ କରି କରି ଉପରକେ ବଢ଼ାବାକେ ଚାହୁଁଛୁ। ଯେ ଏଥିରୁ ଆମର ରାସ୍ତା ବି ନାହିଁ। 200 ବରଷ ହେଲା ବୁଢ଼ାମାନେ କରିଦେଉଛନ୍, ରାସ୍ତା ଟିକେ ବି ନାହିଁ। ଦେବୀ ଦେବତା ଯେନ୍ ଆଉଛନ୍, ଲୋକ ଭିଡ଼ ହଉଛନ୍। ତାପରେ ଆମର ଖଳାର ବି ସୁବିଧା ନାହିଁ। ତାପରେ ପରେ ଆମର ମନ୍ଦିରଟେ ବି ନିହାତି ଦରକାର। ଏନ୍ତା କରି ଯେତେ ଲୋକ ଆଉଛନ୍, ମନସ୍କାମନା ବି ପୂର୍ଣ୍ଣ ହଉଛେ, ଆଉ ଲୋକଙ୍କର ବହୁତ କିଛି ତାଙ୍କର ଖୁସି ହେବାରୁ ଆମର ଯାତ୍ରାଟା ଉତ୍ସବ ହଉଛେ। ଏଥିକରି କିଛି କିଛି ଆମେ ପ୍ରାର୍ଥନା କରିକରି ଅନୁରୋଧ କରୁଛୁ ଦେବୀ ମାଙ୍କର ଡଙ୍ଗର ବୁଢ଼ା ପାଟଖଣା ବୋଲି ଆମର ଦେବତା ଦଶହରାରେ ପ୍ରାୟ କରାଯାଏ।
ହୁଁ ହୁଁ
ତା ପାଇଁ ଆମେ କିଛି ଅନୁମତି ମାଗିକରି ସରକାରକୁ ଅନୁମତିରେ ଜଣାଉଛୁ।
ହୁଁ ଆଜ୍ଞା, ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
କାଣା କହେମା ଭାଇ?
ଆଉ ଏଇଟା ଏତ୍କି ପୁରା ଭିଡ଼ ଜମିଛନ୍, କେତେ ପୁରା ଲୋକ ଜମିଛନ୍। ଏଇଟା କେନ୍ତା ବଢ଼ିଆ ଲାଗୁଛେ, ସୁନ୍ଦର ଲାଗୁଛେ।
ଆମେ ମାନେ ଥିମା ଆରୁ କହେମା ତାଙ୍କ।
ଆମର ଯାତ୍ରା ମହୋତ୍ସବଟା ଚାଲିଛେ, ପାଟଖଣ୍ଡା ଯାତ୍ରା, ମା ପାଟଖଣ୍ଡାଙ୍କର ଯାତ୍ରା।
ହଁ, ହେନୁ ଟିକେ ଉଠାଇଲେ କାଣା ଅସୁବିଧା ହେବ? କର
ମାଙ୍କର ପୀଠ ଜାଗା ଏଇଟା, ପୂଜା ପୀଠ ଜାଗା।
ଏଇଟା ମାଙ୍କର ପୀଠ ଜାଗା
ଆଉ ଏଇ ଜାଗାରେ ମନ୍ଦିରଟେ ହେଇପାରିଲେ ବହୁତ ଭଲ ହେତା ବୋଲିକରି ଅନୁରୋଧ କରୁଛନ୍ ସବୁ ଜନସାଧାରଣ।
ବହୁତ ଭଲ। ହଁ, କରାଯାଉଛି।
ଆଉ ସରକାରଙ୍କୁ ଆମର ଏଇ ଚ୍ୟାନେଲ୍ ଆଡ଼ୁ ଅନୁରୋଧ ଯେ ଜଲ୍ଦି ଆମ ରୁଗୁଡ଼ିପାଲିର ପାଟଖଣ୍ଡା ଯାତ୍ରା ଯେନ୍ ହଉଛି, ଏଇ ଜାଗାରେ ମନ୍ଦିରଟେ ଆଉ ଘରେ ବି ତାଙ୍କର ମନ୍ଦିର ଅଛି, ସେ ଜାଗାରେ ଖପର ଛାଉଣି ହେଇଛେ ବୋଲି କହୁଛନ୍।
ହଁ।
ସେ ଜାଗାରେ ବି ମନ୍ଦିରଟେ ହେଇଗଲେ ବହୁତ ଖୁସ୍ ହେତେ ଆଉ ବହୁତ ମଙ୍ଗଳ ବି ହେତା। ଆଉ ମାଙ୍କର ପୀଠ ତ ଯାତ୍ରାଟା ଚାଲିଛେ। ଏଇଟା ଏତ୍କି ପୁରା ଭିଡ଼ ଜମିଛନ୍ ଆଜି, ଏତ୍କି ପୁରା ଭିଡ଼ ଜମିଛନ୍।
ଏନ୍ତା ବୋଲମା ନା ଆଡୁ ଆସ ଇନ। ହ୍ୟାଲୋ।
ଏଇଟା ଆମର ବିକାଶ ଭାଇ ମାନେ ଏଇଟା ଯାତ୍ରା ଦେଖି ଆଇଛନ୍, ଏଇଟା ପାଟଖଣ୍ଡା ଯାତ୍ରା। ଆଉ ଲାଜେ ମୁହଁଟାକେ ଲୁକେଇ ଦଉଛନ୍। ହଁ, ଏଇଟା ଆମେ ତ ଚିତ୍ର ଭାଇ ମାନେ ଏଇଟା ଦେଖି ଆଇଛନ୍ ଏଇଟା। ଓ ଇଆଡ଼େ ଟିକେ ଲେଟ ହିରୋ ମକରମ ଦା ବଲ କେ
ଭଲ ଯାଉଛୁ ନା ଭାଇ। ଏ ଦିନେ ମୁଇଁ ଗଲା ବେଳେ ଯିବୁ ତ ଘିଚିବୁ ଘେ।
ଯାଉଛନ। ଚାଲ ଚାଲ ଯିମାନ।
ସବୁ ଛାଡ଼ମା। ହଁ,
ଭୁଜା ମିକ୍ସଚର ଖାଇ ସାରିଲନ କି?
ଛୁଆ ଖୁଆଇ ଖୁଆ ସାରିଲିନ ସବୁ।
ଖୁଆ ଖୁଆ ସାରିଲନ? ଚାଲ ଯିମାନ ଏଥର, ଆଉ କାଁ କର୍ମା।
କାଁ କର ବାବୁ, ପଇସା ଖତମ, ଘରକେ ଫେରା।
ହଏ,
10 ଟଙ୍କା ବେକାର ଖାଇବା। ମାର୍କେଟ ନେଇ କେତେଟା ମିର୍ଚି ବାଲା?
ଖାଲି ଗୁପଚୁପ। କାକା ଘର ଚାଟ ଦୁକାନ। ଚାଟ ଦୁକାନ ବୁଲଛେ।